ବର୍ଷା ଋତୁ ଆସିଯାଇଥିବା ବେଳେ ବିଭିନ୍ନ ସଂକ୍ରାମକ ରୋଗ ମାତ୍ରାଧିକ ଭାବେ ବୃଦ୍ଧି ପାଉଛି। ବିଶେଷ ଦ୍ରଷ୍ଟବ୍ୟ ଯେ ବଲାଙ୍ଗୀର ଜିଲ୍ଲାରେ ଏହି ସଂକ୍ରମିତଙ୍କ ସଂଖ୍ୟା ଓ ଡେଙ୍ଗୁକୁ ନେଇ ରାଜ୍ୟରେ ଫୋକସ୍ ବା କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ହେଲେ ଏହି ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ସିନା, ସହରରେ ନିର୍ମିତ ଅସହାୟଙ୍କ ଆଶ୍ରୟସ୍ଥଳୀରେ ତାଲା ଝୁଲୁଛି। ସେହିପରି ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ନିର୍ମିତ ଏହି ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ କରାଯାଇ ନାହିଁ। ପୂର୍ବତନ ସ୍ଥାନୀୟ ବିଧାୟିକା ତଥା କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କ ମନମୁଖୀ ଓ ଦାୟିତ୍ୱହୀନତା ଯୋଗୁଁ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ତରବରିଆ ଭାବରେ ନିର୍ମାଣ କରି ଲୋକ ଦେଖାଣିଆ ଭାବେ ମାତ୍ର 20ରୁ 25 ଜଣ ଅସହାୟଙ୍କୁ 15 ଦିନ ରଖାଇ ବାହାର କରିଦେଇଥିଲେ ଓ ବିଜେଡି ଦଳର ପ୍ରଚାର ପାଇଁ କର୍ମୀ ଓ ପ୍ରଚାରକଙ୍କୁ ଆଶ୍ରୟ ଦେଇଥିଲେ। ନିର୍ବାଚନ ସରିବା ପର୍ଯ୍ୟନ୍ତ ଅନେକ ପ୍ରଚାରକ ଦଳୀୟ କର୍ମୀଙ୍କୁ ରଖିବା ଓ ପରେ ପୁଣି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଅସହାୟ ପୂର୍ବପରି ଦୁର୍ଦ୍ଦଶା ଭୋଗିବା ସାର ହେଉଛି। ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ ବିଧାୟକ ତଥା ପୌର ପରିଷଦ ଅଧ୍ୟକ୍ଷା ଉକ୍ତ ଅସହାୟ ଆଶ୍ରୟସ୍ଥଳୀକୁ ଅନୁଧ୍ୟାନ କରିଥିବା ବେଳେ କାର୍ଯ୍ୟକ୍ଷମ ହେଲେ ଅନେକ ଉପକୃତ ହେବେ। ପ୍ରକାଶ ଯେ ନିର୍ବାଚନରେ ପରାଜୟର ଶିକାର ହୋଇସାରିଥିବା ସତ୍ତ୍ୱେ ଉକ୍ତ ଆଶ୍ରୟସ୍ଥଳୀରେ ତାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିବା ଓ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିବା ଓ ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରତ ଅଛି ବୋଲି ପ୍ରକାଶ କରିଥିଲେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। କି ସହରାଞ୍ଚଳ ଅସହାୟ ବାସସ୍ଥଳୀ ଯେନ୍ଟା ଅଛି, ବର୍ତ୍ତମାନ କେତେ ଜଣ ଅଛନ୍ ମ୍ୟାଡ଼ାମ?
ମ୍ୟାଡ଼ାମ, ସରି ସାର୍, ଇଟା ନା ଏବେ ପୁରା ବନ୍ଦ ପଡ଼ିଛେ। ସେ ତାକର କାଣା କାଣା
ଓପନିଂ ହେଇକିରି କେତେ ଦିନ ହେଇଯାଇଥିବ?
ଓପନିଂ ହେଇକରି ହେଇଗଲାନ। ଓପନିଂ ହେଇକରି ଇଟା ଆମର ଡିସେମ୍ବର ମାସେ ଓପନିଂ ହେଇଥିଲା, ନଭେମ୍ବର ଡିସେମ୍ବର ଆଡ଼େ ଏନ୍ତା।
ଆଚ୍ଛା, ତ ଆପଣ ଚାର୍ଜରେ ଅଛନ୍?
ହଁ।
ହଁ, କେତେ ଜଣ ବର୍ତ୍ତମାନ ରହୁଛନ୍?
ଜଣେ ବି ଏବେ ନେଇ ରହିବାର ସାର୍, ପୁରା ବନ୍ଦ ହେଇଗଲାନ।
କାରଣ?
ଏବେ ବର୍ତ୍ତମାନ ବନ୍ଦ ହେଇଛେ। କାରଣ ସେମାନେ କାଣା ସେଟା ବି ମୁଇଁ ନେଇ ଜାଣେ ସାର୍। ମୁଇଁ ତ ଖାଲି ମତେ ଯାହା ଚାର୍ଜ ମିଲିଛେ ଆମକେ, ସେ SHG group ଆଡ଼ୁ ଆମକେ ଏଇଟା ମିଲିଥିଲା, ଆମକେ ଦେଖା ରେଖା କରବାର୍ ଲାଗି ହେଲା, ସେ ବୁଢ଼ା ବୁଢ଼ୀ ମାନକେ ସେବା ସେବି କରବାର୍ ଲାଗି, ସେଥିଲାଗି ଆମେ ଥିଲୁ। ତାପରେ ଅଚାନକରୁ ନିକେଁ ସେଟା ନେଇ ରଖ, ଏବେ ବନ୍ଦ କରିଦିଅ, ଏବେ କିଛି କ୍ଲିୟରେନ୍ସ ନେଇ ହେବା, ଯିଏ ବୋଧେ ଠେକାଦାର କାଣା ତ ସେଥିର୍ଲାଗି ବନ୍ଦ ଅଛି।
ଏହି ଆଶ୍ରୟସ୍ଥଳୀ ନେଇ ଗଣମାଧ୍ୟମରେ ମଧ୍ୟ ଲୋକଲୋଚନକୁ ଅଣାଯାଉଥିବା ବେଳେ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।